ଆରବ ସାଗରରେ ଓଏନଜିସି ହେଲିକପ୍ଟରର ଜରୁରୀ ଅବତରଣ। ମଝି ଦରିଆରୁ ଉଦ୍ଧାର ହେଲେ 7 ଜଣ ଯାତ୍ରୀ ଓ 2 ଜଣ ପାଇଲଟ। ମୁମ୍ବାଇର ଓଏନଜିସିର ସାଗର କିରଣ ଠାରେ ଅବତରଣ କରିଥିଲା ଏବଂ ପବନ ହଂସ ହେଲିକପ୍ଟର ଏହାର ନାଁ ରହିଥିଲା। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଓଏନଜିସି ପକ୍ଷରୁ କୁହାଯାଇଛି। ଇଣ୍ଡିଆନ କୋଷ୍ଟ ଗାର୍ଡ ସମସ୍ତଙ୍କୁ ଉଦ୍ଧାର କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ୱିଙ୍ଗ କମାଣ୍ଡର ସାମଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଆରବ ସାଗରରେ ଓଏନଜିସି ହେଲିକପ୍ଟରର ଯେଭଳି ଭାବରେ ଜରୁରୀ ଅବତରଣ ହେଇଛି, କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ ସମୟରେ, କ'ଣ ହୋଇଥାଇପାରେ କାରଣ?
ଜୟ ଭାରତ। ପ୍ରଥମ କଥା ହେଲା, ସବୁଠୁ ଖୁସିର ଖବର ହେଲା ଯେ ସମସ୍ତ ପ୍ୟାସେଞ୍ଜର କ୍ରୁ, ଅର୍ଥାତ୍ ହେଲିକପ୍ଟର ଥିବା 9 ଜଣ ଲୋକମାନେ ଉଦ୍ଧାର ହେଇଛନ୍ତି। ସେଇଟା ଗୋଟେ ବଡ କଥା। ଖାଲି ଏତିକି ମୁଁ କହିପାରେ ଯେ ଏଭଳି ଦୁର୍ଘଟଣା ବା ଘଟଣା ପ୍ରାୟ ଘଟିଥାଏ, କାହିଁକିନା that happen. ସେ ପାଇଁ ଓଏନଜିସି ଆଉ କୋଷ୍ଟ ଗାର୍ଡ ଆଉ international organisation standard operating procedure ଅଛି, ଯାହା ଦ୍ୱାରା ଯେତେବେଳେ ସି ଉପରେ କୌଣସି ଅପରେସନ ହୁଏ, ତା ଷ୍ଟାଣ୍ଡ ବାଇ ପାଇଁ, ରେସ୍କ୍ୟୁ ଅପରେସନ ପାଇଁ ଅନ୍ୟ ହେଲିକପ୍ଟର ମାନେ ରେଡି ଥାଆନ୍ତି। ବିଶେଷ କରି କୋଷ୍ଟ ଗାର୍ଡ ଥାଏ ଆଉ ଡିପ୍ ସି ହେଲେ ନେଭି ଥାଏ। ତ ଏଇଟା ଯୋଉ ହେଲା, ଏଇଟା ହବାର ଯାହା ବି କାରଣ, ଟେକ୍ନିକାଲ କାରଣ ପରେ ଜଣା ପଡିବ। ତ ମୁଁ ଭାରି ଖୁସି ଏବଂ ମୁଁ ଜାଣିଲି ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଫଲୋ କଲା ଫଳରେ ସମସ୍ତେ ଉଦ୍ଧାର ପାଇଛନ୍ତି ଏବଂ ଠିକ ପ୍ରତ୍ୟେକ ଏଜେନ୍ସି ତା ରୋଲଟା ଠିକ କରିଛି ଏବଂ ଏହାଦ୍ୱାରା ସେମାନେ ଆଉ ଟିକେ କେୟାରଫୁଲ ହେବେ ଯେ ଆଉ ଯଦି କଣ ବିଶେଷ ଅସୁବିଧା ହେଇଥାନ୍ତା, ତାହେଲେ କଣ କରାଯାଇପାରିବ। ତେଣୁ ଏଗୁଡାକ ରେଗୁଲାର ଏକ୍ସରସାଇଜ ଯାଏ, ଏଗୁଡିକ ରେଗୁଲାର ଅପରେସନ ଯାଏ। ଏଗୁଡାକ ପ୍ରାୟ ଯେତେବେଳେ ଘଟେ, ତା ପୂର୍ବରୁ ଆମର ଗୋଟେ ପ୍ରାକ୍ଟିସ ଅପରେସନ କରାଯାଇଥାଏ। ତେଣୁ ଏଗୁଡାକ ଫୋର୍ସେସରେ ବା କୋଷ୍ଟଗାର୍ଡ ବା ନେଭିରେ ପ୍ରାୟ କରାଯାଇଥାଏ। ତେଣୁ କିଛି ବିଶେଷ ବ୍ୟସ୍ତ ହେବାର ନାହିଁ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଏଠି ଗୋଟେ ଇଣ୍ଡିଆନ କୋଷ୍ଟଗାର୍ଡଙ୍କ କଥା ଯଦି ଆମେ କହିବା, ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛନ୍ତି, ଯେଉଁଭଳି ଭାବରେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି ଏବଂ ଇଏ ଗୋଟିଏ ପ୍ରକାରର ଯେଉଁମାନେ ଇଣ୍ଡିଆନ କୋଷ୍ଟଗାର୍ଡରେ ରହିଛନ୍ତି ତାଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ବୋଲି ଆମେ କହିପାରିବା, ସମସ୍ତଙ୍କ ପାଇଁ ଏଇ ଗୋଟେ କଥା ଆମେ କହିପାରିବା, ୱିଙ୍ଗ କମାଣ୍ଡର ସାମଲ।
ନିଶ୍ଚୟ। ଇଣ୍ଡିଆନ କୋଷ୍ଟଗାର୍ଡର ଇଣ୍ଡକ୍ସନ ଯେତେବେଳେ କରାଯାଇଥିଲା, ସେତେବେଳେ ତାଙ୍କୁ ଯେଭଳି ଭାବରେ ଟ୍ରେନିଂ ଦିଆଯାଇଛି, not less than Navy. ନେଭିର deep C roll ଅଛି, ଇଣ୍ଡିଆନ କୋଷ୍ଟଗାର୍ଡ କୋଷ୍ଟାଲ ଅଛି। ବହୁତ ଗୁଡେ ରୋଲ ଭିତରୁ ଇଏ ଗୋଟେ ରୋଲ ଏବଂ ସେ ରୋଲ ସେମାନେ ବହୁତ ଭଲ କାମ କରିଛନ୍ତି। ମ୍ୟାଟର ଅଫ କମେଣ୍ଡେସନ। ତାଙ୍କୁ ବହୁତ କମେଣ୍ଡେସନ ମିଳିବା ଦରକାର, ମିଳିବ ମଧ୍ୟ। ଏବଂ ସେ ପାଇଁ ସେମାନେ ଟ୍ରେନ୍ କରାହେଇଛି। କିନ୍ତୁ ହେଲେ ମଧ୍ୟ ରାଇଟ୍ ଟାଇମରେ ରାଇଟ୍ ଆକ୍ସନ ନେଇକି ଆକ୍ସନ କରିବା ହଉଛି ବଡ ଜିନିଷ। ସେଇଟା ହଉଛି ଟ୍ରେନିଂର ଫଳାଫଳ ଏବଂ ମଣିଷ ଏକ୍ସପିରିଏନ୍ସର ଫଳାଫଳ। ସେଥିପାଇଁ ସେମାନେ ଯାହା କରିଛନ୍ତି ତାହା I recommend the Indian Coast Guard organization and also the officer commanding, ଯେଉଁଗୁଡ଼ା ହ୍ୟାଣ୍ଡେଲ କରୁଛନ୍ତି କୋଷ୍ଟ ଗାର୍ଡରେ। ବହୁତ ବହୁତ ଧନ୍ୟବାଦ ମୁଁ ଦଉଛି, ଶୁଭେଚ୍ଛା ଜଣାଉଛି।
ବିଲକୁଲ, ନିହାତି ଭାବରେ 9 ଜଣଙ୍କୁ ଯେଭଳି ଭାବରେ ଇଣ୍ଡିଆନ କୋଷ୍ଟଗାର୍ଡ ଉଦ୍ଧାର କରିଛି ଏବଂ ମଝି ଦରିଆରୁ ରେସ୍କ୍ୟୁ ଅପରେସନ କରାଯାଇଛି, ନିହାତି ଭାବରେ ଗୋଟେ ଅନେକ ପ୍ରେରଣାଦାୟୀ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହିତ ବିସ୍ତୃତ ଭାବରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଆମ ସହିତ ଆଲୋଚନା କରୁଥିଲେ।